ବିଷ ହେଲା ବାର୍ଥଡେ କେକ୍। ପଞ୍ଜାବ ପଟିଆଲାରେ ଜନ୍ମଦିନ ସେଲିବ୍ରେସନ ବେଳେ କେକ୍ ଖାଇ 10 ବର୍ଷର ବାର୍ଥଡେ ଗାର୍ଲ ମାନଭୀର ମୃତ୍ୟୁ। ଅନଲାଇନରେ ପଟିଆଲାର ବେକେରୀରୁ କରିଥିଲେ ଚକୋଲେଟ୍ କେକ୍ ଅର୍ଡର। ପୋଲିସର ତନାଘନା, ବେକେରୀ ମାଲିକ ବିରୋଧରେ ମାମଲା ରୁଜୁ। ଉତ୍ତରପ୍ରଦେଶ ମିରଟରେ ଆଜି ନିର୍ବାଚନୀ ରାଲି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁପିରେ ଏଥର ବିଜେପି କ୍ଲିନ୍ ସ୍ୱିପ୍ କରିବା ନେଇ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଦମ୍ଭୋକ୍ତି। ବରିଷ୍ଠ ନେତାଙ୍କ ସହିତ ବୈଜୟନ୍ତଙ୍କ ସମୀକ୍ଷା ବୈଠକରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସମେତ 2 ଉପମୁଖ୍ୟମନ୍ତ୍ରୀ ଏବଂ 3 ସହ ପ୍ରଭାରୀ। ଓଡ଼ିଶା ପାଇଁ ବାକି ଥିବା 3 ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା ପରେ ବିଜେପି ବିଜେଡିର ଯୋଦ୍ଧା ଚୂଡ଼ାନ୍ତ। କଟକରେ ଭର୍ତ୍ତୃହରି ବନାମ ସଂତୃପ୍ତ, ଯାଜପୁରରେ ରବୀନ୍ଦ୍ର ବନାମ ଶର୍ମିଷ୍ଠା ଏବଂ କନ୍ଧମାଳରେ ସୁକାନ୍ତ ବନାମ ଅଚ୍ୟୁତଙ୍କ ମଧ୍ୟରେ ହେବ ଫାଇଟ୍। ମେଘୁଆ ପାଗ ଯୋଗୁଁ ତାତିରୁ ମିଳିଲା ତ୍ରାହି। ଛତିଶଗଡ଼ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ଏବଂ କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ମେଘୁଆ ପାଗ। କାଲି ତୁଳନାରେ କମିଲା ପାରଦ। ଗତକାଲି 5 ସହରରେ 40 ଡିଗ୍ରୀ ଉପରେ ଥିଲା ତାପମାତ୍ରା। କାରରୁ ମିଳିଲା 9 କେଜି ସୁନା। 6 କୋଟିରୁ ଅଧିକ ମୂଲ୍ୟର ମୋଟ 65 ଖଣ୍ଡ ଚୋରା ସୁନାକୁ ଜବତ। କୋଲକାତାରୁ ଚାଲାଣ ହେଉଥିବା ବେଳେ କଟକ ମଙ୍ଗୁଳି ଟୋଲ ପ୍ଲାଜା ନିକଟରେ ଧରିଲେ ଡିଆର୍ଆଇ ଅଧିକାରୀ, 2 ଗିରଫ। ପାକିସ୍ତାନ ନାଗରିକଙ୍କ ମୁହଁରେ ଇଣ୍ଡିଆ ଜିନ୍ଦାବାଦ ନାରା। ଆରବ ସାଗରରେ ସୋମାଲିଆ ଲୁଟେରାଙ୍କ କବଳରୁ ମୁକ୍ତ ପରେ ଭାରତୀୟ ନୌସେନାଙ୍କୁ କୃତଜ୍ଞତା ଜଣାଇଲେ ଅପହୃତ ଜାହାଜର ପାକିସ୍ତାନୀ କ୍ରୁ। ମଝି ଦରିଆରେ ଇଣ୍ଡିଆ ଜିନ୍ଦାବାଦ ଧ୍ୱନି। ଏବଂ ଆଇପିଏଲ୍ରେ ମୟଙ୍କ ମ୍ୟାଜିକ୍। ପଦାର୍ପଣ ମ୍ୟାଚ୍ରେ ଦ୍ରୁତ ବୋଲିଂକୁ ନେଇ ଚର୍ଚ୍ଚାରେ ଲକ୍ଷ୍ନୌର ମୟଙ୍କ ଯାଦବ। 3 ୱିକେଟ୍ ନେଇ ମ୍ୟାନ୍ ଅଫ୍ the match. ସେପଟେ ଗୁଜୁରାଟକୁ ଭେଟିବ ହାଇଦ୍ରାବାଦ। ଦିଲ୍ଲୀ ଚେନ୍ନାଇ ଟକ୍କର ଆଜି।